ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ଓ, ଆଉ କେତେ ଜଣ ପେସେଣ୍ଟ? କିଏ ଫୋନ୍ କଲା? ଦେଲ ଦେଲ।
ସାର୍।
ହ୍ୟାଲୋ, କିଏ? ନିଶିତ ନନ୍ଦ। କ'ଣ ହେଇଛି? ଦେଲ ଦେଲ, ପ୍ରେସକ୍ରିପସନ୍ ନମ୍ବର 12ଟା।
ଆଜ୍ଞା।
ହଁ, ମନେ ପଇଲା, ମନେ ପଇଲା। ଆଚ୍ଛା, ତମ ଦାନ୍ତ ଲଗେଇଥିଲି ଯୋଉ, ଠିକ୍ ଠାକ୍ ଚାଲିଛି ତ? ଗଳି ପଇଲା କେମିତି? ହଁ, ତମର ଦାୟିତ୍ୱ ନାହିଁ ଆଉ ତମେ ଖାଲି ବିନା ଦାନ୍ତରେ ବୁଲିବା ଲୋକ, ବୁଝିଲ? ତମକୁ କିଏ କହିଥିଲା କହିଲ ବିୟର ବୋତଲ ଖୋଲିବା ପାଇଁ ସେ ଦାନ୍ତରେ? ବାସ୍, ଏ ଦାନ୍ତଟା କେତେ ବଢ଼ିଆ ମୁରିକି ହସା ଦେଲେ କେମିତି ଦେଖାଉଥିଲା କହିଲ? ମୁଁ ସେ ଦାନ୍ତଟା ମଗେଇଥିଲି କାଲିଫର୍ଣ୍ଣିଆରୁ। ହଉ ହଉ, ଠିକ୍ ଅଛି, ତମେ ଆଉ 12,000 ଟଙ୍କା ରେଡ଼ି କରିକିରି ଆସ, ସେଇ ଦାନ୍ତକୁ ମୁଁ ଘୋରି ଘାରିକିରି ପୁଣି ଠାକରେ ପକେଇବି ଆଉ। ହଁ, ନାଇଁ ନାଇଁ, 12,000ରୁ କମ୍ ହେଲେ ଇନଷ୍ଟଲମେଣ୍ଟ ଦେବ? ଏଟା କ'ଣ ଋଣ ନେଉଛ ମୋବାଇଲ? ପଇସା ଠିକ୍ କରିକିରି ଆସ, ନହେଲେ ନାହିଁ। ବାସ୍। ଲୋକ ଦାନ୍ତ ଏତେ କଷ୍ଟରେ ଲଗାଉଛି, ତାହେଲେ ଯାଇକି ବିୟର ବୋତଲ ଖୋଲୁଛନ୍ତି, କ'ଣ କହିବ କଣ? ଆଚ୍ଛା, କାଲି ସବୁ ଯୋଉ ଦାନ୍ତ ମଗେଇଥିଲି ସବୁ ଆସିଗଲା?
ଆଜ୍ଞା ସାର୍, ବାହାର କଣ୍ଟ୍ରିରୁ ବହୁତ ଦାନ୍ତ ଆସିଛି ସାର୍।
କୋଉ
ତା ଭିତରୁ ଅଷ୍ଟ୍ରେଲିଆରୁ ଆସିଛି ସାର୍ ଦାନ୍ତ।
ଅଷ୍ଟ୍ରେଲିଆ ସେ ଯୋଉ ମୂଷା ଦାନ୍ତ ଗୁଡ଼ା ମଗେଇଥିଲି, ସେ ଯୋଉ ଝିଅଟି ଲଗେଇବ କହୁଥିଲା ଫିଲ୍ମ ହିରୋଇନ୍ ହବ, ସେ ଦାନ୍ତ ସବୁ ଆସିଲା?
ଆଜ୍ଞା ସାର୍। ଆଜ୍ଞା ସାର୍, ଆସିଛି।
ଆଚ୍ଛା, ସୁନା ଦାନ୍ତ?
ସୁନା ଦାନ୍ତ ସାର୍, ଆଜ୍ଞା ଆସିଛି ସାର୍।
ଆସିଛି ତ? ଟିକେ ଶୁଣ, ସୁନା ଦାନ୍ତ ଖାଲି ତା ଉପର ରଙ୍ଗ ଟିକେ କୋଟେସନ ଦେଇଦେବ। ସତରେ କ'ଣ ସୁନା ଦେଇହେବ?
ଆଜ୍ଞା।
ସୁନା ଯୋଉ ରେଟ୍ ହେଲାଣି, ବୁଝିପାରୁଛ?
ହଁ ସାର୍, ଆଜ୍ଞା ସାର୍।
ତା ଦେହରୁ ଅସଲ ସୁନାଟାକୁ କାଢ଼ିଦେବ, ଖାଲି ଟିକେ ରଙ୍ଗ ମାରିଦେଲେ ଏ 2-4 ମାସ ପରେ ସେ ପୁଣି ଖସିଗଲେ ଦେଖିବା, ଆଉ ଖାଲି କଲର୍ ବୋଳା ହବ ଆଉ କଣ। ଆଁ, ତମର ଯୋଉ ଦାନ୍ତ ଗୁଡ଼ା ଲଗେଇଥିଲି ତା କ'ଣ ଆଗକୁ ବଢ଼ିଲାଣି?
ଆଜ୍ଞା ସାର୍।
ହସିଲା, ବଢ଼ିଆ। ମୋର ଗୋଟିଏ ବି ଦାନ୍ତ ନାହିଁ, କିଏ ଜାଣିପାରୁଛି? ମୋ ସ୍ତ୍ରୀ ବି ଏପର୍ଯ୍ୟନ୍ତ ଜାଣିପାରୁନି। ଓଲଟା ସିଏ ମୋତେ କହୁଛି କି ବଢ଼ିଆ ଦାନ୍ତ ତମର। ଆଁ, ମୁଁ ମଝିରେ ମଝିରେ ତାକୁ ଚେକ୍ କରୁଛି ନା ଆଉ।
ଓ କି ବିନ୍ଧା! ଓ।
କାଇଁ ଏଡ଼େ ପାଟି କରୁଛ? କଣ୍ଟ୍ରୋଲ ଟିକେ କର।
ନିରୁପମା, ବସ।
ବସ।
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି?
Sir, sir.
ହଁ।
ସାର୍।
ଗ୍ୟାସ୍ ଫ୍ୟାସ୍ ହେଇଯାଇଛି କି? Blood pressure?
ମୋ କ୍ଷୀର ଖିଆ ଦାନ୍ତଟା ବିନ୍ଧା ହଉଛି ସାର୍।
କ'ଣ ତମର କ୍ଷୀର ଖିଆ ଦାନ୍ତ ଏପର୍ଯ୍ୟନ୍ତ ଗଳିନି? ହେ, ଦେଖେ ଦେଖେ ଦେଖେ। ଏ ସେ ଦାନ୍ତ ବୁଲିଗଲାଣି ପୁରା, ଦାନ୍ତ ତଣ୍ଟି ଭିତରକୁ ଯାଉଛି।
ସେ ରାତି ଯାକ ଶୁଆଇ ଦଉନାହାନ୍ତି।
ଓହୋ, କିଭଳି ସ୍ତ୍ରୀ ଲୋକ ତମେ! ହାଁ, ରାତି ଯାକ ଶୁଆଇ ଦଉନାହାନ୍ତି, ଏଇ କଥାଟା କ'ଣ ଏଇଠି ମେଡିକାଲରେ କହିବା କଥା? ହାଁ, ଆମେ ଷ୍ଟାଫ୍ ମାନେ ଅଛୁ।
ସାର୍, ସାର୍, ଆପଣ ଯେମିତି ଭାବୁଛନ୍ତି ସେମିତି ନୁହଁ।
ସିଏ ଯୋଉ ରଙ୍କାଳିଆ ଲୋକ, ସେ ଶୋଉନଥିବେ କି ଶୁଆଇ ଦଉନଥିବେ ଆଉ କ'ଣ?
ନାଇଁ।
ଏତେ ରାତିରେ ହେ କିଏ ଡାକିଲା ଲୋ, କବାଟ ଖୋଲା।
କ'ଣ କହିବ?
ଏତେ ରାତିରେ ହେ କିଏ ଡାକିଲା ଲୋ, କବାଟ ଖୋଲା।
ଡରେ ନରେ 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 ନରେ।
ଏଇ, ତମର ବା ବିନ୍ଧୁଥିଲା, ଡାରେ ନାରେ କହି ଧେଇ ଦେଇ ହେଲେଣି, ବସ।
ଓହୋ, ତମେ ଫୋନ୍ ରଖ, ମୁଁ ଗୋଟେ ଅପରେସନ କରିବାକୁ ଯାଉଛି।
ଆଉ ଟିକେ ଗାଉନା, ଭଲ ଲାଗୁଛି।
ଗାଉନାଟା କ'ଣ ତମେ ମେଲୋଡି ଦେଖିବାକୁ ଆଇଛ ଏଠି? ହେଁ, ତମକୁ କିଏ କହୁଛି ପ୍ରତି କଥାରେ ଗୀତ ଗାଇବା ପାଇଁ?
ସାର୍, କିନ୍ତୁ ସେ ବଢ଼ିଆ ଗାଉଛନ୍ତି।
ସିଏ ପିଲାଟି ପ୍ରକୃତରେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢୁଥିଲେ ଗୀତକୁ ନେଇକି କ୍ୟାରିୟର କରିବା ପାଇଁ।
ହୁଁ।
ସାଡ଼େ କିଛି ହେଇପାରିଲାନି, ବାଧ୍ୟ ହେଇକି ପୁଣି ନର୍ସିଂରେ ଗୋଟେ କୋର୍ସ କରିକିରି ଧଳା ଢାବଲ ଖଣ୍ଡେ ପିନ୍ଧିକିରି ଏଇଠି ପ୍ରାକ୍ଟିସ୍ କରୁଛି।
ଆ
ହେ, ଆଉ ନା ଗାଅ।
ଆ
ଉଠ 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 ଉଠ, ଶୁଆଇ ଦିଅ।
ଆଜ୍ଞା, ଶୁଆଇ ଦିଅନ୍ତୁ।
ସାର୍, ସାର୍, ଆପଣଙ୍କର ଏ ଯୋଉ ଆପଣ ଯୋଉ ଷ୍ଟାଫ୍ ଅଛନ୍ତି, ଆପଣଙ୍କର ବୋଧେ ଯୋଉ ଡେଣ୍ଟାଲ ପରେ ମେଲୋଡି ଗ୍ରୁପ ହୁଏ।
ଗୋଡ଼ ସାଡୁ କଲ। ମେଲୋଡି ନୁହଁ, ସେ ଗୋଟେ ଗୀତ ଗାଉଛି। ଦାନ୍ତ ଫାନ୍ତ ଯେତେବେଳେ ବିନ୍ଧା ବିନ୍ଧି ହଉଛି ଲୋକଙ୍କର, ସେ ଗୀତ ଗାଇଦେଲେ ଲୋକ ଅନ୍ୟମନସ୍କ ହେଇଯାଉଛନ୍ତି ପେସେଣ୍ଟ, ସେଇ ହିସାବରେ ଡବଲ ପର୍ପସରେ ରହିଛନ୍ତି, ବୁଝିହେଲା କି?
ହୁଁ
ଆଜ୍ଞା।
ହଁ।
ହଁ ସାର୍, ତାଙ୍କର କ୍ଷୀର ଦାନ୍ତଟା କାଳେ ବହୁତ ଜୋର ବିନ୍ଧୁ।
ସାର୍, କ୍ଷୀର ଦାନ୍ତ ବିନ୍ଧା ହେଉଛି,
କ'ଣ?
କ୍ଷୀର ଦାନ୍ତ, କ୍ଷୀର ଦାନ୍ତ।
କ୍ଷୀର ଖିଆ ଦାନ୍ତ।
କ୍ଷୀର ଖିଆ ଦାନ୍ତ ଏପର୍ଯ୍ୟନ୍ତ ଗଳିନି?
ନା ସାର୍, ପଡ଼ିନି ସାର୍, କସ୍ମିନ ଇଏରେ ରହିଛି।
ନାଇଁ।
ତାହେଲେ ତୃତୀୟରେ ପଢୁଛ ବୋଧେ ତମେ।
ନା ନା ସାର୍, ମୁଁ ବଡ଼ ହେଲିଣି। କ'ଣ କହିଲା?
ସାର୍, ସେ ବା ମୋ ସ୍ୱାମୀ।
ମୁଁ ତାଙ୍କ ସ୍ୱାମୀ ବା।
ହଁ।
ମାନେ ସିଏ ମୋ ସ୍ୱାମୀ ଆଉ ମୁଁ ତାଙ୍କ ସ୍ୱାମୀ।
କ'ଣ ଆପଣ, ଆମର ତିନିଟା ପିଲା। ହଁ, ନାଇଁ।
ହଉ।
ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣିନି, ଏ ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣିନି।
ଏସ୍, ଆଙ୍କର ଦାନ୍ତ କିଛି ହେଇନି।
ନିଶ ଉଠୁଛି, ଦାଢି ଉଠୁଛି, ହେଲେ ଟୋକା କ୍ଷୀର ଛାଡ଼ିନି।
ହେ,
ଟୋକା।
ପେଟରେ ଏଇଟାକୁ ତମର ପୁରେଇ ଦେବି, ଚିହ୍ନିଛ କିଏ?
ଏପଟୁ ଏପଟୁ ଏପଟୁ, ମୁଣ୍ଡ ଏପଟୁ କର।
ତମର ଦାନ୍ତ ବିନ୍ଧୁଥିଲା, ରାତି ଯାକ ମତେ ଶୁଆଇ ଦେଇନ, ଏଠି ଗୋଟେ ନର୍ସକୁ ଧରି ଦେଇ ଦେଇ ହଉଛ।
ରୁହ, ଗୋଡ଼ ଏମିତି ଧର। ଲାଇଟଟା ପଡୁନି, ବୁଲେଇ ଦେଲ। ଏଠୁ ଧର ଧର ଧର, ସେପଟେ ଧର।
ତମେ ଟିକେ ହାତ ଲଗଉନ।
ସାର୍।
ସେ କାଇଁ ହାତ ଲଗେଇବ?
ହଁ, ଭଲ ଭଲ ଲାଗିବ।
ତମେ ଠିଆ ହୁଅ, ମୁଁ ହାତ ଲଗେଇଛି।
ସାର୍, ଗୋଟେ କ୍ଲିପ୍ ଖାଲି ଦେବେ ଗୋଟେ। ସାର୍, ଗୋଟେ କ୍ଲିପ୍।
କ୍ଲିପ୍ କ'ଣ ହବ?
ଏଇଟା ଡୁପ୍ଲିକେଟ୍ ଚୁଟା ତ, କାଳେ ଖସିଯିବ ମୋ ଚନ୍ଦା ବାଟଟା।
ହେ, ତମର ସବୁ ଡୁପ୍ଲିକେଟ୍।
ଚୁଟି ଡୁପ୍ଲିକେଟ୍, ଦାନ୍ତ ଡୁପ୍ଲିକେଟ୍, ଗୋଡ଼ ହାତ ଏଗୁଡ଼ା ସବୁ ଠିକ ଅଛି ନା ସିଏ ବି ଡୁପ୍ଲିକେଟ୍?
ନାଇଁ, ସବୁ ଠିକ ଅଛି, କେବଳ ସେଇ ଦିଟା ଡୁପ୍ଲିକେଟ୍।
ଚୁଟିଟା କଣ ଗୋଟେ ପଦାକୁ ଆସେ, ସମ୍ମାନକୁ ଜଗିବା ପାଇଁ, ବୁଝିଲ ନା?
ହଉ, ତାଙ୍କୁ ବୁଝିବା ଦରକାର ନାହିଁ।
ଦରକାର। ଆଚ୍ଛା, ଦେଲ, ଯନ୍ତ୍ରପାତି ସବୁ ଦିଅ।
ସାର୍, କଣ କରିବେ, କଣ କଣ?
ଦାନ୍ତଟା ବା ତମର କାଢିକିରି ନୂଆ ଦାନ୍ତ ଲଗେଇବି। ଆଗେ ଦାନ୍ତଟା ଟାଣିଦେବି।
ଦାନ୍ତ ଟିକେ ଦେଖୁନାହାନ୍ତି, ଦାନ୍ତ କୋଉ ପୋଜିସନରେ ଅଛି।
ହଉ, ଦିଅ ଦିଅ ଦିଅ। ଆଁ କଲ। ପୃଥିବୀ ଖାଇବୁ ନା କଣ? ଏଡ଼େ ବଡ଼ ଆଁ କରୁଛୁ, କେତେ ଗୁଟକା ଖାଉଛ?
ଦିନକୁ 100 ଟଙ୍କା ଯାଉଛି।
ଦାନ୍ତ ତଳ ଗୁରା ସବୁ
ଭାରି ଗୋଟେ କ୍ରେଡିଟ୍ ମାରିଛ ଆଉ, 100 ଟଙ୍କାରେ ଖାଇ ଆଉ।
ବାସ୍।
ଧନ କୁଆଡେ ଗଲ?
ମୁଁ ଏଇଠି ଅଛି, ଶୁଅ।
ଆମେ କାଇଁ ଉଠିଲୁ, ଦାନ୍ତଟା କରିଦେଇ।
ଆରେ, ଏଇଟା ବା କାକୁଡି ଜନ୍ଥାଟା।
ସେଇଥିରେ ମୁଁ କେତେ ଦାନ୍ତ ଉପରା ଉପରି ଛଲା ଛଲି କରିସାରିଲି। ଆଗ ତୋ ପାଇଁ ଲଣ୍ଡନରୁ ଗୋଟା ମଗେଇବି। ହାଁ ହେଲା ଆଁ କର। ଆଚ୍ଛା, ଇଏ ମଟନ ଖାଇଦେଲି, ଟିକେ ନାକୁ ନାଗିଛି। ଆଜି ସକାଳେ ବୋଧେ ତମର ମଟନ ହେଇଥିଲା?
ହଁ ସାର୍, ଅଧ କିଲୋ ଖଣ୍ଡେ ମଟନ ଆଇଥିଲା, ମୁଁ କରିଦେଇଥିଲି। ଆଉ ସେଇଟା ଖାଇଲା ପରେ ତାଙ୍କର ଜୋରେ ବିନ୍ଧୁଛି।
ଛେ,
ସାର୍, ଏଇଟା ଡଷ୍ଟବିନରେ ପକାନ୍ତୁ।
ରୁହ, ଏ ଗୋଦରା।
ସାର୍, ମୁଁ ଗୋଟେ ପୁଡ଼ିଆ ଖାଇଦିଏ।
ହେ, ଦାନ୍ତ ଉପଡ଼ା ହବ, ପୁଡ଼ିଆ ଖାଇଦେ। ଏଇଟା ପକେଇଦେଲେ ତମ ଦାନ୍ତ ଅଛି କି ନାହିଁ ଜାଣିପାରିବ।
ସାର୍, ଏଇଟା ବା ଅଠାଟା।
ଏଇଟା ବା ଅଠାଟା ଯୋଉ ବହି।
ଆରେ, ଆମର ସବୁ ଡବା ଫବା ସରିଗଲାଣି ତ, ତାରି ସେଇ ଅଠା ଡବା ଭିତରେ ପୁରେଇକି ଚଳୁ।
ଫରେନରୁ
ହଁ।
ତମର ଇଏ ଫରେନରୁ ମଗା ହେଇଛି, ବାପ।
ତଣ୍ଟି ବନ୍ଦ କରି ରଖ, ଭିତରୁ ପଳେଇବ।
ମୋ ପୁଅର ବହିରେ ମୁଁ ଲଗାଇ ଅଠା।
ରୁହ, ଦାନ୍ତର ମାପଟା ନେଇ କେତେ ନେବ।
କଣ?
ରୁହ।
ସ୍କେଲ ଏଟା।
କେତେ ବଡ ଦାନ୍ତ ଲାଗିବ ସ୍କେଲରେ ମାପିବିନି?
କଣ ଏଡେ ବଡ ଦାନ୍ତ ଅଛି ଲାଷ୍ଟ?
ଆ ଏଇଥିରେ ଗୋଟେ ଦାନ୍ତ ଲାଗୁଛି, ହାତୀ ଦାନ୍ତ। ମାପ ଏଇଥିରେ ନେଉଛୁ ନା ନାଇଁ? ତମର ଯୋଉ ମାପ, ସେଟା କୁକୁର ଦାନ୍ତ ଲଗେଇଦେଲେ ହବ।
ହେଁ?
ହଁ, ଆଉ ସବୁଗୁରା କୁକୁର ଦାନ୍ତ ଭଳିଆ।
ଏ ମା!
ଓହୋ।
ଧନ।
ଓ, ତମେ ଆଉ ମୋ ସାର୍ କଥା ହୁଅ ନା। କୁକୁର ଦାନ୍ତ ଲଗେଇଲେ ତ ମୁଁ ତମ ପାଖରେ ବସିବିନି କି ଉଠିବିନି।
ଏଟା ଆଳୁ ଚଞ୍ଛାଟା।
ଆଳୁ ଚଞ୍ଚା ନୁହଁ, ଏଇଥିରେ ମୁଁ ଦାନ୍ତ ଚାଞ୍ଚୁଛି। ଆଗେ ଏଇଟା ହେଇଥିଲା, ତାପରେ ଲୋକ ନେଇକି ଆଳୁ ଚାଞ୍ଚିଲେ।
ହଁ।
ବୁଝି ହଉଛି?
ଆଜ୍ଞା।
ହଁ, ଆଙ୍କଲ।
ପୁରା କାଠ କାମ।
କଣ ଏମିତି? ରୁହ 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 ରୁହ, ଭଲ ହେଇଯିବ, ରୁହ।
ରୁହ।
ତମେ ସେ ଧରୁନ।
ହେ।
ସିଏ କଣ ଧରିବେ?
ଧରିବା ସିଷ୍ଟମ ନାହିଁ। ଏ, ସାର୍, ଏଇଟା ମା ଘରୁ ଆଣିଦେଲେ ଆମ ରୋଷେଇ ଘରର।
ଆମେ ବା ସବୁ ସେଇ ରୋଷେଇ ଘର ଜିନିଷ ଚଳେଇଛୁ, ଆଉ କଣ ଅସୁବିଧା କି? ଏଇଥିରେ ମୁଁ ଏଇ ଫାଟରେ ଦେଖୁଥିଲି। ହଉ, ଠିକ ଅଛି।
ହଁ, ସିଧା ଦେଖିପାରୁନାହାନ୍ତି।
ନା, ଦାନ୍ତଟା କେମିତି ଦେଖିବୁ ଗୋଟେ?
ସାର୍, ଏଇଟା ଆମର ବା, ମୁଁ ରଖୁଛି।
ହଉ, ଠିକ ଅଛି, ରଖ। ତମେ ଏପଟକୁ ଆସ ମ, ତମେ ମତେ ଧର।
ମୁଁ ଆପଣଙ୍କୁ ଧରିବି?
ଆଉ ମୁଁ ଟାଣିବି ଯେତେବେଳେ ଅସୁବିଧା ହେଇଯିବ। ଆଉ ଧର।
ସାର୍, ଗଛ ପଡ଼ିବ ନା?
ନାଇଁ।
ସାର୍, ମୋର ଗଳି ପଇଲା। ଉପୁରିଛି, ଉପୁରିଛି ସାର୍, ଉପୁରିଛି।
ହଁ, ଉପୁରିଛି।
ଆଚ୍ଛା।
ତୁଳା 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 ତୁଳା।
ତୁଳା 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 ମ୍ୟାଡ଼ାମ, ତୁଳା, କଇଁଚି କଇଁଚି।
ଶୋଇପଡ଼, ଶୋଇପଡ଼, ଟିକେ ଶୋଇପଡ଼।
ଶୋଇଯା ମାମା ହୋ, ଶୋଇଯା ମାମା, ମେଘ ପାଲଙ୍କିରେ ଜହ୍ନ ଆସିବ।
ଏଇ ଘୁଘୁଡ଼ି ମାରିଲେ। ଏ ଶଳା ବୋଧେ ବହୁତ ରାତି ଅନିଦ୍ରା।
ବୁଲେଇ
ଆଉ ତ କାଖେଇକି ଛାତ ଉପରକୁ ନେଇଯାଉନ।
କଲେ ଜମା ନ ନବ।
ବାସ୍, ତମ ଗୀତ ବୋଲେ ସେ ଶୋଇପଡ଼, ବଢିଆ ଟିକେ ସମୟ କଥା।
ବଢିଆ ମ୍ୟାଡ଼ାମଟି କିନ୍ତୁ।
ଏ ଗୀତଟା ଗାଉନ, ଲକ୍ଷକ ମଣି ମୋର ଝୁରା ବେନି ତୁ ପରା ମୋର, ଗୋଟେ ରିଲ୍ସ କରିଦିଅନ୍ତୁ।
ଲଛକମଣି
କରୁନା ଧନ।
ତମେ ତା ଧନ ଶୋଇକିରି ଘୁଙ୍ଗୁଡି ମାଇଲେ, ରାତି ଯାକ ମତେ ଶୁଆଇ ଦେଇନ। ସାର୍, ଇଏ କଣ ବଧ କରିବେ ନା କଣ? ସାର୍, ମୋ ସ୍ୱାମୀ ବା ମାରିଦେବେ ନା କଣ?
ତମେ ମୋ ଅଣ୍ଟାକୁ ଧର ଟିକେ।
କଣ ଅଣ୍ଟାକୁ ଧରିବେ ମୁଁ?
ଦାନ୍ତ ବୁଝିଲା ସାର୍, ଇଏ କଣ?
ଦାନ୍ତ ତିଆରି ହେଇଛି, ପଡିବ।
କଣ ଏମିତି କି ଦାନ୍ତ ତିଆରି ହେଲା? ମ୍ୟାଡ଼ାମ, ଟିକେ ଏଠି ଆଉନାହାନ୍ତି।
ଏଇଠି ବି।
ଓ, ମୋ ସ୍ୱାମୀଟା ଦେଖାଯାଉନି ମତେ।
ଆରେ, ଅଇନା ଆଣନ୍ତୁ, ମୁଁ ଟିକେ ମୁହଁଟା ଦେଖେ କୋଉଠି ପକେଇବ।
ଆଉ କଣ ମେକଅପ୍ ଦେଇକି ଦାନ୍ତ ଲଗେଇବି?
ମୋ ଆଖି ତୋ ଆଇନା, ମୋ ଆଖି ତୋ ଆଇନା।
ଅନା ଅନା ଅନା, ଆଖି କାଢ, ଆଖି କାଢ।
ତୋ
ହଁ, ସେଠି ଅନେଇ।
କାଟିଦେବି, ଜାଣିଛ ନା?
ଧର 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 ଧର।
କାଟିଦେବି।
ମାଇପଙ୍କର ପଡିବନି।
ହଁ, ତାଙ୍କ ସାଙ୍ଗେ ପଡୁନି ବା।
ତମେ ଆଇଛ ଏଠିକି ଦାନ୍ତ ଉଠେଇବାକୁ ନା ଏଠି ମାଇପେ ମାଇପେ କଲଣି?
ରୁହ।
ଆଁ? ତମ ବିନ୍ଧା କମିଲା?
ହଁ, ଦେଖେନି।
ହଁ, ବଢିଆ ଦେଖାଯାଉଛି।
ସତରେ?
ହେ ମୋ ସ୍ୱାମୀ!
ଆଉ ଟିକେ ଦାନ୍ତରା ଭଳିଆ ରହିବ, କିନ୍ତୁ ଭଲ ଲାଗିବ।
ଇଏ ମୋ ସ୍ୱାମୀ!
ହଁ।
ମୋର କେତେ ଗର୍ବ ସୁନ୍ଦରିଆ ସ୍ୱାମୀ, ଆପଣ ଦାନ୍ତ କଣ ପଦା କରିଦେଇ?
ଇଏ ଦାନ୍ତ ଟିକେ ମଟନ ଫଟନ ଖାଇଲେ ସେ ଘୋରି ହେଇକି ଠିକ ଠାକରେ ପଡିଯିବ।
କଣ?
ଟିକେ ବଡ ରହିବ, ହେଲା?
ଇଏ ବଢିବ ନା କମିବ?
ନାଇଁ, ସେ କମିବନି। ଟିକେ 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 ଆଁ କର, ଟିକେ ଆଁ କର, ଆଁ କର, ଆଁ କର, ଆଁ କର ଟିକେ।
ଆଣିଲେ ଇଏ କଣ ବା?
ମୁଁ ଟିକେ ଭିତରୁ ପୁରେଇ ଦେବି।
ହଁ?
କାନ୍ଥରେ କଣ୍ଟା ବାଡଉଛୁ।
ସେ ସେଇଭଳିଆ ଜିନିଷ ବା। ଶୁଣ, ଏବେ ତମେ କୌଣସି ହାର୍ଡ ଜିନିଷ ଖାଇବନି।
ନା।
ଯେତେ ନରମ ଜିନିଷ ଖାଇବ। ଛତୁଆ, ବିସ୍କୁଟ ଗୋଳେଇକି ପିଇବ, ରୁଟି କ୍ଷୀରରେ ପକେଇକିରି ଭେଦେଇକି ତାକୁ ଚୁକୁ ଚୁକୁ କରି ଖାଇବ।
ସାର୍, ମୁଁ ଗ୍ରାଇଣ୍ଡିଙ୍ଗ କରିକିରି
ସାର୍, ମୁଁ ଗୋଟେ କାମ କରୁଛି, ଆମ ଘର ଠେକୁଆ ସାଙ୍ଗରେ ବସି ଖାଉଛି।
ନାଇଁ, ଠେକୁଆ ସାଙ୍ଗେ କଣ ତମେ ଠେକୁଆ?
ସେ ଘାସ ଫାସ ଖାଉଛି ନା।
ବ୍ୟସ୍ତ ହୁଅନି, କିଛି ଦିନ ପରେ ଦାନ୍ତ ଠିକ ହେଇଯିବ, ବୁଝିହେଲା?
ନରମ ଜିନିଷ ନା ଖାଇବି।
ନରମ ଜିନିଷ ସବୁ ଖାଇବ।
ସାର୍।
କଣ?
ସେ କଣ?
ଇଏ ବା ନରମ ଜିନିଷ।
ଚୁପ୍।
ଗଲା।